କୁନ୍ଦୁଲି ମାମଲାରେ ବଡ଼ ଖୁଲାସା। ଓଟିଭି ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। କୁନ୍ଦୁଲି ପୀଡ଼ିତାଙ୍କ ଅନ୍ତବସ୍ତ୍ର ଯାଞ୍ଚରୁ ମିଳିଥିଲା ଦୁଇ ଜଣଙ୍କର ସିମେନ୍ ନମୁନା। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର କେମିକାଲ ଯାଞ୍ଚ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ତେବେ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିରେ ଦାଖଲ କରିଥିବା ରିପୋର୍ଟରେ ପୀଡ଼ିତାଙ୍କ ବସ୍ତ୍ରରେ କୌଣସି ବାହ୍ୟ ବସ୍ତୁ ମିଳିନଥିବା ଦର୍ଶାଇଥିଲା, ଯାହାକି କ୍ରାଇମବ୍ରାଞ୍ଚ ରିପୋର୍ଟର ସତ୍ୟତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି।
ଥାନା ପଟାଙ୍ଗୀ, କେସ୍ ନମ୍ବର 102, ତାରିଖ 10 ଅକ୍ଟୋବର 2017, ଧାରା ଆଇପିସି 376 ଡି ବାଇ 377, ପୋକ୍ସୋ ଆକ୍ଟ। ଭଲ କରି ଦେଖନ୍ତୁ ଏଇ ଦୁଇଟି ରିପୋର୍ଟକୁ। ଗୋଟିଏ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିରେ ଦାଖଲ କରିଥିବା ରିପୋର୍ଟ, ଅନ୍ୟଟି ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀର। ଏ ଦୁଇ ରିପୋର୍ଟ ପ୍ରମାଣିତ କରୁଛନ୍ତି ମାମଲା ଗୋଟିଏ। ଆଉ କେସ୍ ନମ୍ବରରୁ ଏହା ସ୍ପଷ୍ଟ ହେଉଛି ଯେ ମାମଲା କୁନ୍ଦୁଲି ପୀଡ଼ିତାଙ୍କର। ପୀଡ଼ିତା ପିନ୍ଧିଥିବା ଅନ୍ତବସ୍ତ୍ରକୁ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ରାଜ୍ୟ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରଖିଛି। ଆଉ ଇଏ ହେଉଛି ଫୋରେନ୍ସିକ୍ ଲାବୋରେଟୋରୀର ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି, ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ ଦୁଇ ଜଣଙ୍କ ସିମେନ୍ ନମୁନା ମିଳିଥିଲା। ଜଣଙ୍କର ବ୍ଲଡ୍ ଗ୍ରୁପ୍ ଏ ଓ ଅନ୍ୟ ଜଣଙ୍କର ବି। ଅକ୍ଟୋବର 17 ତାରିଖରେ ଏହି ରିପୋର୍ଟ ପ୍ରସ୍ତୁତ ହୋଇଥିଲା। ଏବେ ନଜର ପକାନ୍ତୁ ଡିସେମ୍ବର 14 ତାରିଖରେ କ୍ରାଇମବ୍ରାଞ୍ଚ ଏନ୍ଏଚ୍ଆର୍ସିକୁ ଦେଇଥିବା ରିପୋର୍ଟ ଉପରେ। ପୀଡ଼ିତା ପିନ୍ଧିଥିବା ବସ୍ତ୍ର ନମୁନାରେ କୌଣସି ବାହ୍ୟ ବସ୍ତୁ ମିଳିନଥିବା ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେଇଥିବା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି।
ମହିଳାଟିର ଅନ୍ତବସ୍ତ୍ରରେ ଦୁଇ ଜଣ ପୁରୁଷ ଲୋକଙ୍କର ସିମେନ୍ ରହିଛି ଏବଂ ସେ ଦୁଇ ଜଣ ଭିନ୍ନ ଭିନ୍ନ ଲୋକ, ଦୁଇଟା ଗ୍ରୁପର। ତା ଅର୍ଥ ଅତି କମ୍ରେ ଦୁଇ ଜଣ ତାକୁ ସେକ୍ସୁଆଲି ଆସଲ୍ଟ କରିଛନ୍ତି ବୋଲି ଆଦେହରୁ ଉପନୀତ ହେଉଛି।
ସେପଟେ ଲ୍ୟାବ୍ ଦେଇଥିବା ରିପୋର୍ଟ ସମ୍ପୂର୍ଣ୍ଣ ଠିକ୍ ବୋଲି କହିଛନ୍ତି ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ନିର୍ଦ୍ଦେଶକ। ସଂସ୍ଥା ଉପରେ କାହାରି ଚାପ ନଥିବା ସେ ସ୍ପଷ୍ଟ କରିଛନ୍ତି। ତେବେ ଓଟିଭି ଦେଖାଉଥିବା ରିପୋର୍ଟକୁ ଅନୁଧ୍ୟାନ କରାଯିବ ବୋଲି ସେ କହିଛନ୍ତି।
ମୁଁ ଫାଇଲଟା ଚେକ୍ କରିସାରିଲା ପରେ ଦେଖିବି। ଫାଇଲଟା ଯିଏ ଏକ୍ସପର୍ଟ ଏକ୍ଜାମିନେସନ୍ କରିଛନ୍ତି, ସେ ଆଜି ଅଫିସରେ ଉପସ୍ଥିତ ନାହାନ୍ତି। ସେ ଆସିଲା ପରେ I will check and tell. We have done correctly and we have submitted our report and it is under investigation. This laboratory has never been pressurized and everything is done here in fair manner.
ଏବେ ବଡ଼ ପ୍ରଶ୍ନ ହେଉଛି, କେଉଁ ଆଧାରରେ କ୍ରାଇମବ୍ରାଞ୍ଚ ନିଜ ରିପୋର୍ଟରେ ଏଭଳି ମିଥ୍ୟା ତଥ୍ୟ ଦର୍ଶାଇଥିଲା? କାହାକୁ ସୁରକ୍ଷା ଦେବାକୁ କ୍ରାଇମବ୍ରାଞ୍ଚର ଏହି ମସୁଧା? କାହାରି ଇଙ୍ଗିତରେ କ୍ରାଇମବ୍ରାଞ୍ଚ ଏମିତି ମିଥ୍ୟା ରିପୋର୍ଟ ଦେଇନାହିଁ ତ? ତେବେ ଏନେଇ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ରମେଶ ରଥ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।